ଭାଇ?
ଆମେ ବରଗଡ଼ରୁ ଆସିଛୁ।
ଆଜି ହେଉଛି ବିଶ୍ୱ ଐତିହ୍ୟ ଦିବସ, ଜାଣିଛ କି ଏଇଟା?
ହଁ, ଜାଣିଛୁ।
ଆଜି ବୁଲିବାକୁ ଆସିଛ, ଏତେ ଖରା ଏତେ ଗରମରେ କ'ଣ ମାନେ କ'ଣ ପାଇଁ ମନ କଲ ଏଠିକି ଆସିବା ପାଇଁ?
ଦେଖିବାର ଉତ୍ସାହ ଅଛି ଆଉ ଆମ ଯୁବପିଢ଼ିର ମାନେ ଅଧିକ ବହୁତ ଜାଗା ବୁଲିବାର ଉତ୍ସାହ, ସେଥିପାଇଁ ଏବେ ପୁରୀର ବୁଲି ଆସିଲୁଣି।
ଆଉ
ଏବେ ଖଣ୍ଡଗିରି ଦେଖିବୁ, ତାପରେ ଆମେ ଲିଙ୍ଗରାଜ ମନ୍ଦିର ଦେଖିବୁ, ନନ୍ଦନକାନନ ଦେଖିବୁ। ଏପରି ବହୁତ ଜାଗା ବୁଲି ସାରିଲୁଣି ପୂର୍ବରୁ। ଆଉ ଏଇଟା ଆମର ଅଛି।
ଆଚ୍ଛା, କ'ଣ ଦେଖିଲ, କେତେ କ'ଣ ଆଗ୍ରହ ଲାଗୁଛି ଦେଖିବା ପାଇଁ?
ନେକ୍ସଟ।
କ'ଣ ଆଧରୁ ଦେଖିବାରେ କ'ଣ ଜାଣିଲ? ତମେ ତ ଯେଉଁ ଗୋଟେ ୟୁଥ୍ ପର୍ସନ୍, କ'ଣ ଦେଖିକିରି କ'ଣ ଜାଣିଲ ଇଏ କଳା ସଂସ୍କୃତି ବିଷୟରେ କି ଐତିହ୍ୟ ବିଷୟରେ କ'ଣ ଜାଣିଲ?
କଳା ସଂସ୍କୃତି ମାନେ ଏଠାରେ ବହୁତ ପ୍ରକାର ଷ୍ଟାଚୁ ମାନେ ଅଛି, ଯାହାକୁ ମଣିଷ ହାତରେ ଖୋଦି ଖୋଦିକି ତିଆରି କରିଛି। ତାହାର ଅକ୍ଳାନ୍ତ ପରିଶ୍ରମ ଏଠାରେ ମାନେ ଜଣାଯାଉଛି। ତାର କଳା, ଆଗର କାଳର କଳା, ଏପରି ବହୁତ କିଛି ଦେଖିବାକୁ ମିଳୁଛି।
ଯାହାକୁ ଏଥିରୁ ଆମକୁ କିଛି ଶିଖିବାର ବି ଅଛି କି କିଛି?
ଶିଖିବା ପାଇଁ କହିଲେ ଏଠାରେ ବହୁତ ଗୁମ୍ଫା ଅଛି, ଯେଉଁଥିରେ ତା ବାବଦରେ ରହିଛି। ଆଉ ମାନେ ପୁରୁଣା ହେଲେ ମଧ୍ୟ ଏଠାରେ ସେ ବାହାର ଗରମଟା ଏଠାରେ ଜଣା ଯାଉନାହିଁ। ସେ ଗୋଟେ ପ୍ଲସ୍ ପଏଣ୍ଟ ଅଛି ଏଠାରେ। ମାନେ ବାହାର ଗରମଟା ଭିତରକୁ ଚାଲିଗଲେ ଥଣ୍ଡା ଲାଗୁଛି। ମାନେ ଆଗକାଳର ସେହିପରି କଳା ସଂସ୍କୃତି ଆମ ପ୍ରତି ପ୍ରେମ ରହିଛି।
ଧନ୍ୟବାଦ।
ବଲାଙ୍ଗୀର।
କ'ଣ ଆଜି କ'ଣ ମାନେ ଆସିଛ କ'ଣ ପାଇଁ ବୁଲିବା ପାଇଁ? ଆଜି ଯେହେତୁ ୱାର୍ଲଡ ହେରିଟେଜ୍ ଡେ ଅଛି, ବିଶ୍ୱ ଐତିହ୍ୟ ଦିବସ।
ହେଲେ ଆମର୍ ଇ ଦିବସଟା ଭଲ୍ ହେ। ଏନ୍ତା ଆମେ ଏଇଟା ଗୁମ୍ବାକେ ଆସିଥିନୁ। ଆମେ ପୁରୀ ଯାଇଥିଲୁ ଫାଷ୍ଟ, ପୁରୀରୁ ଆମେ ଭୁବନେଶ୍ୱର, ଏବେ କଟକ ଯିମୁ। ସବୁଆଡ଼େ ଯେନ୍ ଏରିଆ ଦେଖୁଛୁଁ।
କ'ଣ ପଢ଼ାପଢ଼ି କରୁଛ ନା ଖାଲି?
ପଢ଼ାପଢ଼ି +2 ସେକେଣ୍ଡ ଇୟର୍ ଚାଲିଛି।
କ'ଣ ଦେଖିଲ, କ'ଣ ଓଡ଼ିଶାର ସଂସ୍କୃତି କଳା ବିଷୟରେ କ'ଣ ଜାଣିଛ ନା?
ହଁ, ଓଡ଼ିଶାର ସଂସ୍କୃତି ମସ୍ତ ଅଛି ପୁରା। ଆମର ଏଇଟା ଖଣ୍ଡଗିରି ଆସିଥିଲୁ ଏବେ, ତ ଏଇଟା ସବୁ ଏରିଆ ଘୁମି ଆମେ ଏବେ।
କେମିତି ଲାଗୁଛି ଏ ଯେହେତୁ ଗରମରେ ତମେ ସବୁ ଆସିଛ ଘୁରିବା ପାଇଁ?
ପୁରା ସଂସ୍କୃତି, ପୁରାତନ ସଂସ୍କୃତି ଯେନ୍ଟା ଅଛି, ପୁରା ମସ୍ତ ଲାଗୁଛେ ଦେଖବାକେ, ପୁରା ଦିଲ ଖୁସ ଲାଗୁଛେ।
ଖରା ଗରମରେ ଆସିବାର କେତେ ମଜା?
ଗରମ ତ ମ୍ୟାମ୍ ଗରମ ଅଛେ, ଫିର୍ ବି ମଜା ଲାଗୁଛେ ପୁରୁଣା ସଂସ୍କୃତି ଦେଖବାକେ। ଯେତେ ଗରମ ହେଲେ ବି ଦେଖବାକେ ପୁରା ଖୁସ ଲାଗୁଛେ।
କେତେ ଥର ଆସିଛ ନା ଫାଷ୍ଟ ଆସିଛ?
ନାଇଁ, ଫାଷ୍ଟ ଟାଇମ୍ ଆସି।
ଆଚ୍ଛା, ଭଲ ଲାଗୁଛି?
ପୁରା ଭଲ ଲାଗୁଛେ, କିଛି ପ୍ରୋବ୍ଲେମ୍ ନାଇଁ ନା। ପୁରା ପୁରୁଣା ସଂସ୍କୃତି ଏନ୍ତା ଏକା ଥାଉ, ଯେନ୍ତା ଆଗର ଲୋକ ବି ଦେଖିପାରିବେ ଏଇ ଜିନିଷଟାକେ।